ଭକ୍ତ କିଣିପାରିବେ? ତମେ ମହାପ୍ରସାଦ ମାଗଣା ଦେବାର ଉଦ୍ଦେଶ୍ୟ କ'ଣ? ପ୍ରକୃତ ଉଦ୍ଦେଶ୍ୟ କ'ଣ? ଲୋକ କାହିଁକି ପାଉନାହାନ୍ତି? କିଣି ପାରୁନାହାନ୍ତି ବୋଲି ପାଉନାହାନ୍ତି। ପାଉନାହାନ୍ତି, ଆମେ ମାଗଣା ଦେବୁ। କାହିଁକି ପାଉନାହାନ୍ତି? କିଣି ପାରୁନାହାନ୍ତି। କିଣି କାହିଁକି ପାରୁନାହାନ୍ତି? ଦର ବୃଦ୍ଧିରୁ। ଦର ବୃଦ୍ଧି ନିୟନ୍ତ୍ରଣ କରିବାଟା ଆଗ କାମ ନା ଦର ଯଦି ନିୟନ୍ତ୍ରଣ ହେଉନି ଆମେ ତାକୁ ମାଗଣା ବାଣ୍ଟିବା, ସେଇଟା ପ୍ରଥମ ଦାୟିତ୍ୱ। ଯଦି ମାଗଣା ଦେବ, ମୁଁ ମହାପ୍ରସାଦ ସହିତ ଏ ଜିନିଷ ତୁଳନା କରିବା କଥା ନୁହେଁ, ମୁଁ କିନ୍ତୁ ଗୋଟେ କମ୍ପାରିଜନ୍ ପାଇଁ କହୁଛି। ଆଳୁ ରେଟ୍ ବଢ଼ିଲା, ଆଳୁ ରେଟ୍ ଯଦି ବଢ଼ୁଛି ମାଗଣା ଦେଇଦେଉନ। ପିଆଜ ବଢ଼ୁଛି, ପିଆଜ ମାଗଣା ଦେଇଦେଉନ। ଯାହା ଦର ବଢ଼ୁଛି, ତମେ ହିଁ କହୁଛ ଲୋକ ପାଉନାହାନ୍ତି, ଲୋକ ପାଉନାହାନ୍ତି, କିଣି ପାରୁନାହାନ୍ତି ବୋଲି ତାଙ୍କରି କନସେପ୍ଟ। ଦେଖନ୍ତୁ, ପ୍ରଥମେ ଆପଣ ହବିଷ୍ୟାଳିଙ୍କ କଥା ଯେଉଁ କହିଲେ, ହବିଷ୍ୟାଳି ମାଆମାନଙ୍କୁ ଏ ସରକାର ଯେଉଁ ପ୍ରତାରଣା କଲା, ସେ ତ ପ୍ରତି ମୁହୂର୍ତ୍ତରେ ପ୍ରତି ବର୍ଗର ଲୋକଙ୍କୁ ପ୍ରତାରଣା କରୁଛି। କାହିଁକି ମୁଁ କହିବି ଏ କଥା? ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନାରେ ବି ମହିଳାମାନେ ପ୍ରତାରିତ ହେଲେ। ତାପରେ ଆପଣ ଯଦି ସୁଭଦ୍ରା ଯୋଜନା ପରେ ଦେଖିବେ, ତାହେଲେ ଆଜି ହବିଷ୍ୟାଳି ମାଆମାନେ ପ୍ରତାରିତ ହେଲେ। ତ ତାପରେ ଆପଣ ଛାତ୍ରମାନେ ବି ଦେଖିବେ, ଏକ୍ଜାମ୍ ପାଇଁ ବି ଯେଉଁ ଅମିନ RI ଏକ୍ଜାମ୍ରେ ବି ଧାରଣା ଦେଲେ। ତେଣୁ ଧାରଣା ଦେବା, ପ୍ରତାରିତ ହେବା କିଛି ବଡ଼ କଥା ନୁହେଁ। ଏ ସରକାରଠୁ ଏହା ହିଁ ଆଶା କରାଯାଏ। ଦେଖନ୍ତୁ, ଆପଣ ଯଦି ସେ କଥା କହିବେ, ପୂର୍ବ ସରକାର ଯେଉଁଭଳି ଅନଲାଇନ୍ ଅଫଲାଇନ୍ର ସିଷ୍ଟମ୍ ରଖିଥିଲା, ତ ସେମାନେ ଆପ୍ଲାଏ କରିବେ। ତାପରେ ବିଗତ ସରକାର ପାଖାପାଖି 3000 ଉର୍ଦ୍ଧ୍ୱ ମାନେ ଫ୍ୟାସିଲିଟି ଦେଇଥିଲା ହବିଷ୍ୟାଳି ମାଆମାନଙ୍କୁ। ତିନୋଟି ସ୍ଥାନରେ ବନ୍ଦୋବସ୍ତ ରହିଛି ପୁରୀରେ। ତ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ ହେଇଛି, ସମସ୍ତେ ଆଶା କରିବେ 3000ଟା ବଢ଼ିବ। 3000ରୁ ଉର୍ଦ୍ଧ୍ୱ ଯେଉଁ ହେଇଥିଲା, ସେତିକି ହବିଷ୍ୟାଳି ନିଶ୍ଚିତ ଭାବରେ ଅଧିକା ଲୋକ ମାନେ ହବିଷ୍ୟାଳି ମା ମାନେ ଉପକୃତ ହେବେ। ତୁମେ ତାକୁ ଆହୁରି କମେଇ ଦେଲ, ତାକୁ ପୁଣି ଅନଲାଇନ୍ ଅଫଲାଇନ୍ ଯେଉଁ କରିଛ, ମାନେ ଆଗରୁ ଅନଲାଇନ୍ ଅଫଲାଇନ୍ ଥିଲା, ତୁମେ ବର୍ତ୍ତମାନ ତାକୁ ଅନଲାଇନ୍ କଲ। ଅନଲାଇନ୍ କରିବା ଦ୍ୱାରା ସବୁ ହବିଷ୍ୟାଳି ମାଆମାନଙ୍କ ପାଖରେ ଫୋନ୍ ଅଛି ନା ସବୁ ହବିଷ୍ୟାଳି ମା ମାନେ ଫୋନ୍ ଦ୍ୱାରା ଅନଲାଇନ୍ ଆପ୍ଲାଏ କରିପାରିବେ? ତାଙ୍କୁ ତୁମେ ଆପ୍ଲାଏ କରିଛ, ତାକୁ ବି କ୍ୟାନସଲ୍ ହେଇଛି ବୋଲି ବି ତୁମେ ଜଣେଇନ। ସେମାନେ ପଳେଇ ଆସିଛନ୍ତି। ପଳେଇ ତା ପୂର୍ବ ଦିନରୁ ତ ନିଶ୍ଚିତ ଭାବରେ ଯିବେ। କାର୍ତ୍ତିକ ବ୍ରତ ଆଜିଠୁ ତ ଗତକାଲିଠୁ ସେମାନେ ଆସିବେ ରହିବା ପାଇଁ। ରହିକି ରହିବା ପରେ ତୁମେ ସେଇଠି ତାଙ୍କୁ ପୁରା ଇଏରେ କହୁଛ କି ନାଇଁ, ହେଇପାରିବ ନାହିଁ। ଆପଣ ଦେଖନ୍ତୁ, ସେ କଥା ଯଦି କହିବେ, 2500 ପାଇଁ ଆୟୋଜନ ହେଇଛି ଏପଟେ, କିନ୍ତୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆମର କହୁଛନ୍ତି ମାଗଣା ମହାପ୍ରସାଦ ଦିଆଯିବ। ଏହା କେତେ ଯୁକ୍ତିଯୁକ୍ତ? ଯଦି ମାଗଣା ମହାପ୍ରସାଦ ଦିଆଯିବ, ତାହେଲେ ପୁଣ୍ୟ ମାସ କାର୍ତ୍ତିକ ମାସରେ କିଛି 2500 ଭିତରେ ଆୟୋଜନ ହେଇପାରୁଛି, ହବିଷ୍ୟାଳି ଅଧିକ ହେଇପାରିଥାନ୍ତା, ସେଇଟା ଗୋଟେ କରିକି ଦେଖେଇ ପାରିଥାନ୍ତା ଏ କଥା କୁହା ସରକାର। ତାକୁ ନ କରି ଆମେ ମାଗଣା ମହାପ୍ରସାଦ ଦେବୁ ପୁଣି ବର୍ଷ ବର୍ଷ, ତା କେତେ ବାସ୍ତବତା ଭିତରେ ରହୁଛି କି ସେ କଥାରେ ବାସ୍ତବତା କେତେ ରହୁଛି, ସେଇଟା ମାନେ ଓଡ଼ିଶାବାସୀ ବୁଝିବା ଦରକାର। ଆପଣ ସେ କଥା କୁହନ୍ତୁ। ମୁଁ ଯଦି ମାଗଣା ମହାପ୍ରସାଦ କଥା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ବୁଝିବା ପାଇଁ ଚାହିଁବେ, ତାହେଲେ ଆପଣ ଭାବନ୍ତୁ କେତେ ଜଣଙ୍କୁ ଦିଆଯିବ, କେତେ ପରିମାଣରେ ଦିଆଯିବ, କେତେ ଦିନ ଧରି ଦିଆଯିବ, ତାର ସ୍ପଷ୍ଟତା ଅଛି କି? ତାହାର ସ୍ପଷ୍ଟତା ନାହିଁ। ଆପଣ ମହାପ୍ରସାଦ କହିଛନ୍ତି ମାନେ ଭିତରେ ରୋଷଶାଳାରେ ରୋଷେଇ ହେବ, ସୁଆର ମହାସୁଆର ନିଜକୁ ରୋଷେଇ କରିବେ, ସିଏ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ। ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଲା ପରେ ସେ ମହାପ୍ରସାଦ ହେବ। ମହାପ୍ରସାଦ ଆନନ୍ଦ ବଜାରକୁ ଆସିବ, ତମେ ସେଇଠୁ ଆଣିକି ଦେବ। ସେଇ ମହାପ୍ରସାଦ ବାହାରେ ତ ରାନ୍ଧିକି ଦେଇପାରିବ ନାହିଁ, ତମେ ସେଇଠୁ ଆଣିକି ଦେବ। ତାହେଲେ ଏଇ ଯେଉଁ ପରମ୍ପରା ଅଛି, ସେ ପରମ୍ପରା ତମେ ଭଙ୍ଗ କରିବ। ତମେ ସେମାନଙ୍କଠୁ ଆଣିବ, ବାହାରେ ଲୋକଙ୍କୁ ମାଗଣାରେ ଦେବ। ଓ ତା ମାନେ ତମେ ବେପାର କାମ କରିବ, ବେପାରୀ ହେବ, ମିଡିଲ୍ ମ୍ୟାନ୍ କାମ କରିବ। ସେମାନଙ୍କୁ ଗୋଟେ ଫିକ୍ସ ରେଟ୍ ଦେବ, ତାପରେ ତମେ ଆଣି ଲୋକଙ୍କୁ, ଭକ୍ତମାନଙ୍କୁ କହିବ ଆମେ ମାଗଣାରେ ଦେଉଛୁ। ତମେ ସରକାରଠୁ, ସରକାରର କାମ ତଦାରଖ କରିବା, ସେ ଅଧିକ ହସ୍ତକ୍ଷେପ କରିବାଟା ଉଚିତ ନୁହେଁ। ଆପଣ ସେତିକି ନୁହେଁ, ଏବେ ଅଭଡ଼ା କୁହନ୍ତୁ, ଶୁଖିଲା ଭୋଗ କଥା କୁହନ୍ତୁ, ଅହେତୁକ ଦର ବୃଦ୍ଧି ହେଉଛି। କାହିଁକି ହେଉଛି? ସରକାର ଏପଟେ ଆମର ଓମଫେଡ଼କୁ ହିଁ କେବଳ ତା ଭିତରେ ଦୀପଠୁ ଆରମ୍ଭ କରି ମହାପ୍ରସାଦ ସବୁ ଜିନିଷରେ ବ୍ୟବହାର କରାଯିବ। ଯଦି ନ କରାଯାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ଅଲଗା ଘିଅ କାହିଁକି ବ୍ୟବହାର କରାଯିବ ନାହିଁ? ଓ ସେପ୍ଟେମ୍ବର ମାସରେ ଓମଫେଡ଼ ସହିତ NDDBର ଯେଉଁ ଚୁକ୍ତିନାମା ହେଇଛି, ସାଇନ୍ କରିଛନ୍ତି ସରକାର, ସେଇଟାକୁ ହିଁ ଆଖି ଆଗରେ ରଖି ତ ତମେ ମଝିରେ ଗୋଟେ ଭଲ ବେପାର କରିବ, ସେଇଟା ପାଇଁ ତମେ ଓମଫେଡ଼କୁ ୟୁଜ୍ କରୁଛ। ଆଜି ଶ୍ରୀମନ୍ଦିରରେ କରିଛ, କାଲି ସାରା ଓଡ଼ିଶାରେ ସବୁ ମନ୍ଦିରରେ କରିବ, ବଡ଼ ବଡ଼ ମନ୍ଦିରରେ ଗୋଟେ ଡିଲ୍ କରିବ ଓମଫେଡ଼ ସହିତ। ଏହା ହିଁ ତୁମର ମାନେ ରହିଛି ଭିତରି କଥା। ତାପରେ ଆପଣ ଯଦି ସେ କଥା ବି ଆପଣ ଦେଖିବେ, ଆପଣ ତାପରେ ଆପଣ ଦେଖନ୍ତୁ, ଯେଉଁ ମହାପ୍ରସାଦ କଥା କହିଛନ୍ତି, ଜଗନ୍ନାଥ ମହାପ୍ରଭୁ ତାଙ୍କର ସବୁ ଭକ୍ତଙ୍କ ପାଇଁ ମାନେ ସିଏ ସବୁ ପ୍ରକାର ଯୋଜନା କରିଥାନ୍ତି। ତମେ କ'ଣ ମହାପ୍ରସାଦ ଦେବ? କେତେ ଦେଇପାରିବ? ଗୋଟେ ପରିବାର, ଗୋଟେ ଲୋକ ନେଇକି ଯିବା ପାଇଁ ତ ଦେବ ନା ପେଟ ପୁରା ଖାଇଲା ଭଳିଆ ଦେବ? ଦେଇପାରିବନି। ଦେଲେ ସେଇଟା ପାଇଁ ତମେ ନିଜେ ବି କହୁଛ କି ଗୋଟେ ବର୍ଷରେ ଯଦି କରିବା 14-15 କୋଟି ଖର୍ଚ୍ଚ ହେବ। ସେ ଅର୍ଥ ଆସିବ କେଉଁଠୁ? ରାଜ୍ୟ ରାଜକୋଷରୁ ଆସିବ।
ଆମରି ପଇସା ତୁମେ ନଷ୍ଟ କରିବ। ସେଇଭଳି ଭାବରେ ତୁମେ ରାଜ୍ୟ ରାଜକୋଷ ନେଇକି ପଇସା ଖର୍ଚ୍ଚ କରିବ। ନହେଲେ ଯେଉଁ କଥା କହିଛନ୍ତି ଆଇନ ମନ୍ତ୍ରୀ ଆମର, କ'ଣ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, କି ଯେଉଁ ସହୃଦୟ ବ୍ୟକ୍ତିମାନେ ଏଥିରେ ସହଯୋଗର ସାହାଯ୍ୟର ହାତ ବଢ଼ାନ୍ତୁ। ତାମାନେ କ୍ରାଉଡ୍ ଫଣ୍ଡିଂ କଥା କହୁଛନ୍ତି। ଆଚ୍ଛା, ଯେଉଁ କ୍ରାଉଡ୍ ଫଣ୍ଡିଂ ହେବ, ସେଇ ଯେଉଁ ବାଟ ମାରଣା ହେବ, ସେ ପଇସାର ହିସାବ, ଆସିଲା କେତେ, ଗଲା କେତେ, କୁଆଡ଼େ ଗଲା କେତେ, ସେ ପଇସା ମହାପ୍ରସାଦରେ ବ୍ୟବହାର କରାଗଲା, ସେସବୁର ହିସାବ କିଏ ରଖିବ? କିଏ ରଖିବ ସେ ହିସାବ? ଓ ସେ ହିସାବ ରଖିବେ କି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ? ରଖିବେ ସେ ହିସାବ କିତାବ ନା ସିଏ ବି ପକେଟକୁ ଯିବ? ଏପଟେ ରାଜ୍ୟ ରାଜକୋଷର ପଇସା ବି ତୁମ ପକେଟକୁ ଯିବ, ସେପଟେ କ୍ରାଉଡ୍ ଫଣ୍ଡିଂ କରିକି ବି ପଇସା ପକେଟକୁ ଯିବ। ଏପଟେ ଆସିଲା କେତେ, ଗଲା କେତେ, ଆମେ କେବେ ତାର ହିସାବ ଆମ ପାଖେ ରହିବ ନାହିଁ। କାହିଁକି ରହିବ ନାହିଁ ମୁଁ ଆପଣଙ୍କୁ କହୁଛି। ଯଦି ମହାପ୍ରସାଦ ଦେବାର ଏତେ ତତ୍ପରତା ଅଛି, ଏତେ ଇଚ୍ଛା ଅଛି, ଏ କଥା କୁହା ସରକାରର, ତାହେଲେ ମୋତେ ଗୋଟେ କଥା କୁହନ୍ତୁ। ଅର୍ପଣ ଚାଉଳ 10,000 କୁଇଣ୍ଟାଲ ଯେଉଁ ତମେ ମିଲ୍ରେ ଦେଲ, ଗୋଟେ ସେ ମିଲ୍ ଆଣି ମାନେ ପାଖାପାଖି 2 କୋଟି 86 ଲକ୍ଷର ପଇସାକୁ ତମେ ଚଳୁ କରିଦେଲ, ସ୍ୱାହା କରିଦେଲ, ପକେଟରେ ପୂରେଇ ଦେଲ। କାହିଁ ତାକୁ ମହାପ୍ରସାଦ କରିଦେଲନି? କାର୍ତ୍ତିକ ମାସ ଥିଲା। ଯଦି ତମର ଏତେ ଦବାର ମନୋବୃତ୍ତି ଅଛି ଆଜ୍ଞା, ଦେବ କ'ଣ ତମେ ଜଗନ୍ନାଥକୁ? ଜଗନ୍ନାଥ ତାଙ୍କ ଭକ୍ତଙ୍କ ପାଇଁ ପ୍ରତ୍ୟେକଟି ମାନେ ଷ୍ଟେପ୍ରେ ସେ ମାନେ ଭକ୍ତଙ୍କ ପାଇଁ ସବୁ ବନ୍ଦୋବସ୍ତ କରିଥାନ୍ତି ଶ୍ରୀମନ୍ଦିରରେ। ଆପଣ ହାତ ପତେଇଲେ ଟିକେ ଭୋଗ ପାଇଯିବେ। ଗୋଟେ ଲୋକ ପ୍ରସାଦ ଟିକେ, ମହାପ୍ରସାଦ ହାତ ପତେଇଲେ, ପତେଇବା ପରେ ଛାଡ଼ନ୍ତୁ, ଆପଣ ଯଦି ନିର୍ମାଲ୍ୟ ପରା ବିକ୍ରି ହେଉଛି, ତାକୁ ତ ଭକ୍ତ କିଣିପାରିବେ। ତମେ ମହାପ୍ରସାଦ ମାଗଣା ଦେବାର ଉଦ୍ଦେଶ୍ୟ କ'ଣ? ପ୍ରକୃତ ଉଦ୍ଦେଶ୍ୟ କ'ଣ? ଲୋକ କାହିଁକି ପାଉନାହାନ୍ତି? କିଣି ପାରୁନାହାନ୍ତି ବୋଲି ପାଉନାହାନ୍ତି। ପାଉନାହାନ୍ତି, ଆମେ ମାଗଣା ଦେବୁ। କାହିଁକି ପାଉନାହାନ୍ତି? କିଣି ପାରୁନାହାନ୍ତି। କିଣି କାହିଁକି ପାରୁନାହାନ୍ତି? ଦର ବୃଦ୍ଧିରୁ। ଦର ବୃଦ୍ଧି ନିୟନ୍ତ୍ରଣ କରିବାଟା ଆଗ କାମ ନା ଦର ଯଦି ନିୟନ୍ତ୍ରଣ ହେଉନି ଆମେ ତାକୁ ମାଗଣା ବାଣ୍ଟିବା, ସେଇଟା ପ୍ରଥମ ଦାୟିତ୍ୱ? ଯଦି ମାଗଣା ଦେବ, ମୁଁ ମହାପ୍ରସାଦ ସହିତ ଏ ଜିନିଷ ତୁଳନା କରିବା କଥା ନୁହେଁ, ମୁଁ କିନ୍ତୁ ଗୋଟେ କମ୍ପାରିଜନ୍ ପାଇଁ କହୁଛି। ଆଳୁ ରେଟ୍ ବଢ଼ିଲା, ଆଳୁ ରେଟ୍ ଯଦି ବଢ଼ୁଛି, ମାଗଣା ଦେଇଦେଉନ। ପିଆଜ ବଢ଼ୁଛି, ପିଆଜ ମାଗଣା ଦେଇଦେଉନ। ଯାହା ଦର ବଢ଼ୁଛି, ତମେ ହିଁ କହୁଛ ଲୋକ ପାଉନାହାନ୍ତି, ଲୋକ ପାଉନାହାନ୍ତି, କିଣି ପାରୁନାହାନ୍ତି ବୋଲି ତାଙ୍କରି କନସେପ୍ଟ ତ ତାକୁ ବାଣ୍ଟି ଦିଅ, ମାଗଣା ଦେଇଦିଅ, ସବୁ ଜିନିଷ ମାଗଣା ଦେଇଦିଅ। ସେୟା କଥା ନୁହେଁ। ମହାପ୍ରସାଦ ଯଦି ତମେ ସେ କଥା କହିବା ପାଇଁ ଚାହୁଁଛ, ଦର ଗୋଟେ ଏମିତି ରଖ, ଉଚିତ ମୂଲ୍ୟରେ ମିଳୁ, ସବୁ ବର୍ଗର ଲୋକ ଯେମିତି ପାଇବେ, ଗରିବଠୁ ଧନୀ ପର୍ଯ୍ୟନ୍ତ ଗୋଟେ ଉଚିତ ମୂଲ୍ୟ ଦିଆଯାଉ। ଆଉ ଯେଉଁଟା ସୁଆର ମହାସୁଆରଙ୍କର ଦାୟିତ୍ୱ ଅଛି, ଯେଉଁଟା ସେମାନଙ୍କର କର୍ତ୍ତବ୍ୟ, ପରମ୍ପରା ରହିଆସିଛି, ସେମାନଙ୍କୁ ସେମାନଙ୍କ କାମ କରିବାକୁ ଦିଅ। ଦର ନିୟନ୍ତ୍ରଣ ପାଇଁ ତୁମେ କରିପାରିବ। ଯେଉଁ ଘିଅ କଥା କହିଛ, ସେଥିରେ ସବସିଡ଼ି ଦିଆଯାଉ। କୁଡ଼ୁଆ ଯେଉଁ ବ୍ୟବହାର ହେଉଛି, ମହାପ୍ରସାଦ ପ୍ରସ୍ତୁତ ପାଇଁ ଯାହା ବି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର ହେଉଛି, ତା ଉପରେ ସବସିଡ଼ି ଦିଆଯାଉ। ଅଟୋମେଟିକ୍ ଦର ମାନେ ଅବଢ଼ା ଦର କମିଯିବ। ତମେ ଏପଟେ ଯେଉଁ କୁହାଯାଏ ଗୋଟେ କ'ଣ କହିବି, ବଜେଟରେ ଋଣ କରି ତମେ ଯୋଜନା କରିବ, ସେପଟେ ତମେ କହିବ ଆମେ କ୍ରାଉଡ୍ ଫଣ୍ଡିଂ କରି ମାଗଣା ଅବଢ଼ା ଦେବୁ। ଇଏ କେଉଁ ଭଳିଆ ଚିନ୍ତାଧାରା, କେଉଁ ଭଳିଆ ମାନସିକତା? ଏ ପଲିସି ମେକିଂରେ ୟାଙ୍କର ମାନେ କିଏ ରହୁଛି ଏ କଥା କୁହା ସରକାର? ଏ କେବଳ ୟାଙ୍କର ହେଉଛି ଓଡ଼ିଶାବାସୀକୁ ଭୁଆଁ ବୁଲେଇବା କାମ। ଆଉ ପ୍ରତ୍ୟେକଟି କଥା ଆପଣ ଏଇ ଅବଢ଼ା ବି ମୁଁ କହିଦେଉଛି ଆପଣଙ୍କୁ, ସ୍ପଷ୍ଟ ଭାବେ କହିଦେଉଛି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ସମସ୍ତ ଭକ୍ତ ଅବଢ଼ା ପାଇବେ, ଏହା ବି ଗୋଟେ ଜୁମଲା। ଏହା କେବେ ବି ସମ୍ଭବ ନୁହେଁ। ଆଉ ଯାହାକୁ ମୁଁ ବାର ବାର କହି ରଖିବା ପାଇଁ ସେ ବି ସବୁବେଳେ ଓଡ଼ିଶାବାସୀ ଭାବନ୍ତୁ ଏହା ସମ୍ଭବ କି ଅସମ୍ଭବ, ଯଦି ହେବ ମାନେ କେତେ ଦୂର ଏହା ବାସ୍ତବତା ଏ କଥା ରହିଛି। ତେଣୁ ଏ ସରକାର ଭୁଆଁ ବୁଲା କଥାରୁ ଆପଣମାନେ ନିଜକୁ ନିବୃତ୍ତ ରଖନ୍ତୁ।